ହ୍ୟାଲୋ ସାଙ୍ଗମାନେ, ଆଜିର ଏଇ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ମୋର ସ୍ୱାମୀ ନଥିଲା ବେଳେ ମୋର ଜିଜୁ ଆମ ଘରକୁ ଆସୁଥାନ୍ତି। ଗୋଟେ ଦିନ ସେ ଘରକୁ ଆସିଲେ ଏବଂ କହିଲେ, ମୁଁ ତୁମକୁ ବହୁତ ଭଲ ପାଏ। ସେଇ କଥା ଶୁଣି ମୁଁ ଖୁବ୍ ଆଶ୍ଚର୍ଯ୍ୟରେ ପଡ଼ିଲି। ସେ ମୋର ହାତ ଧରିଲେ ଏବଂ କହିଲେ, ମୁଁ ଜାଣିଛି ତୁମେ ତୁମ ସ୍ୱାମୀଙ୍କ ସହିତ ଖୁସିରେ ନାହଁ, କିନ୍ତୁ ଚିନ୍ତା କର ନାହିଁ, ମୁଁ ତୁମକୁ ସେଇ ଖୁସି ସବୁ ଦେଇପାରିବି। ସେ ମୋତେ ଏହା କହି ଏଠି ସେଠି ସ୍ପର୍ଶ କରିବାକୁ ଲାଗିଲେ ଏବଂ ମୋତେ ନିଜ ପାଖକୁ ନେଇ ଭିଡ଼ି ଧରିଲେ। ତାଙ୍କର ସେଇ ଭାବରେ ସ୍ପର୍ଶ କରିବାରୁ ମୁଁ ମୋର ଭାବନାକୁ ସମ୍ଭାଳି ପାରିଲି ନାହିଁ। ତାପରେ ସେ ଧୀରେ ଧୀରେ ମୋତେ ଖଟିଆ ଉପରକୁ ନେଇଗଲେ ଆଉ ପୁରା ଗୋଟିଏ ଘଣ୍ଟା ଧରି ମୋତେ। ସାଙ୍ଗମାନେ, ମୋର ନାମ ରିୟା ଏବଂ ମୋର ବୟସ 30 ବର୍ଷ, କିନ୍ତୁ ମୋର ସୁନ୍ଦରତାରୁ ମୁଁ 22 ବର୍ଷର ଲାଗୁଛି। ମୋର ସ୍ୱାମୀଙ୍କ ନାମ ରୋହନ ଏବଂ ସେ ସହରରେ ଚାକିରି କରନ୍ତି। ମୁଁ ମୋର ସ୍ୱାମୀ ଘରେ ନଥିବାରୁ ମୁଁ ଭଲ ଭାବରେ ଘର ସମ୍ଭାଳି ନେଉଛି। ମୋର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଅଛି। ମୋର ଝିଅର ବୟସ 7 ବର୍ଷ ଏବଂ ପୁଅର ବୟସ 5 ବର୍ଷ। ଆମ ଜୀବନ ଶାନ୍ତିରେ ଚାଲୁଥିଲା, କିନ୍ତୁ ହଠାତ୍ କିଛି ଘଟଣା ଘଟିଲା। ମୋତେ ତାହାର କାରଣ ଭଲ ଭାବରେ ବୁଝିବାକୁ ସମୟ ମିଳିଲା ନାହିଁ। ମୋର ଦିଦିଙ୍କର ସ୍ୱାମୀ, ଯାହାକୁ ମୁଁ ଜିଜା ବୋଲି କୁହେ, ତାଙ୍କ ନାମ ନବୀନ। ଜିଜା ପ୍ରାୟ ଆମ ଘରକୁ ଆସୁଥାନ୍ତି। ମୁଁ ଥରେ ଦୁଇଥର ଜିଜାଙ୍କୁ କହିଲି, ତୁମେ ପ୍ରତିଦିନ ଆମ ଘରକୁ କାହିଁକି ଆସୁଛ? ତୁମର କ'ଣ କିଛି କାମ ନାହିଁ? ଆଗରୁ ମୁଁ ଜିଜାଜୀଙ୍କର ବହୁତ ଧ୍ୟାନ ରଖୁଥିଲି। ସେ ଆସିଲେ ମୁଁ ତାଙ୍କର ଖୁବ୍ ସେବା କରୁଥିଲି। ମୁଁ ଏହା ଜାଣିପାରିଲି ନାହିଁ ଯେ ଜିଜାଜୀଙ୍କ ମନରେ କ'ଣ ଚାଲିଥିଲା। ଗୋଟେ ଦିନ ଜିଜାଜୀ ଦ୍ୱିପହରରେ ଆମ ଘରକୁ ଆସିଲେ ଏବଂ ବାରଣ୍ଡାରେ ଥିବା ଖଟିଆ ଉପରେ ବସିଲେ। ପରେ ସେ ମୋ ସହ ଇଆଡ଼ୁ ସିଆଡ଼ୁ କଥା କହିବାକୁ ଲାଗିଲେ। ହଠାତ୍ ସେ ମୋ ପାଖକୁ ଆସି କହିଲେ, ଶାଳୀ, ତୁମେ ଜାଣିଛ କି ତୁମେ କେତେ ସୁନ୍ଦର? ଜିଜାଜୀଙ୍କର କଥା ଶୁଣି ପ୍ରଥମେ ମୁଁ ଆଶ୍ଚର୍ଯ୍ୟରେ ପଡ଼ିଲି। ପରେ ହସି କହିଲି, ତମେ ମଜାକ ଭଲ କରୁଛ। ତାପରେ ଜିଜା କହିଲେ, ନାଇଁ ରିୟା, ଏହା ମଜାକ ନୁହଁ। ତୁମେ ସତରେ ବହୁତ ଭଲ ଲାଗୁଛ। ତୁମକୁ ଦେଖିବାକୁ ମନ ହୁଏ, ସେଥିପାଇଁ ମୁଁ ଏଠିକି ଆସୁଛି। ଜିଜାଜୀଙ୍କର ଏଇ ପ୍ରକାରର କଥା ଶୁଣି ମୋର ଚକ୍କର ଆସିଗଲା। ମୁଁ କହିଲି, ତୁମେ କ'ଣ କହୁଛ? ତାର ଅର୍ଥ କ'ଣ? ସେ କହିଲେ, କିଛି ନୁହଁ ରିୟା, ଖାଲି ତୁମ ପାଖରେ ବସି ଆଉ ଦୁଇ ପଦ କଥା ହେବାକୁ ଚାହୁଁଛି। ତୁମ ସ୍ୱାମୀ କେତେବେଳେ ଆସୁଛନ୍ତି? ମୁଁ କହିଲି, ସେମାନେ କେବେ ଆସନ୍ତି ଆଉ ଯାଆନ୍ତି, ତୁମେ ସବୁକିଛି ଜାଣିଛ, ତାପରେ ମଧ୍ୟ ପଚାରୁଛ? ମୁଁ ଟିକେ ରାଗ ଦେଖାଉଥିଲି। ତାପରେ ଜିଜା କହିଲେ, ମୋତେ ତୁମ ଉପରେ ଦୟା ଲାଗୁଛି ରିୟା। ତୁମ ସ୍ୱାମୀଙ୍କୁ ତ ତୁମର କିଛି ଚିନ୍ତା ନାହିଁ। ଯଦି ସେ ଚିନ୍ତା କରିଥାନ୍ତେ, ତେବେ ଏତେ ଦିନ ପରେ ଘରକୁ ଆସନ୍ତେ ନାହିଁ। ସେ ଚାହିଁଲେ ଗାଁରେ ରହି ଅନ୍ୟ କୌଣସି କାମ କରିପାରନ୍ତେ, କିନ୍ତୁ ସେ ତୁମକୁ ଏମିତି ଏକା ଛାଡ଼ି ସହରକୁ ଯାଉଛି। ଏମିତି କଥା କହି ମୋ ଦୁଃଖୀ ମନକୁ ଛୁଆଇଁ ଦେଉଥିଲେ ମୋର ଜିଜା ନବୀନ। ସେ କଥା ଶୁଣି ମୁଁ ଚିନ୍ତା କରିବାକୁ ଲାଗିଲି, ପ୍ରକୃତରେ କେତେ ଦିନ ପର୍ଯ୍ୟନ୍ତ ମୁଁ ଏମିତି ମୋର ସ୍ୱାମୀଙ୍କ ଠାରୁ ଦୂରେଇ ରହିବି? ଏବେ ମୋର ବୟସ ଅଛି ସ୍ୱାମୀର ପ୍ରେମ ପାଇବାକୁ, କିଛି ବର୍ଷ ପରେ ତ ଆମର ବୟସ ଚାଲିଯିବ। ମୁଁ ଏଇସବୁ ଭାବୁଥିବା ସମୟରେ ହଠାତ୍ ଜିଜାଜୀ ମୋର ପାଖକୁ ଆସି ମୋର ହାତ ଧରି କହିଲେ, ରିୟା, ଏବେ ତୁମେ ଚିନ୍ତା କର ନାହିଁ, ସବୁକିଛି ଠିକ୍ ହୋଇଯିବ। ଏତିକି କହି ଜିଜା ସେଠାରୁ ଚାଲିଗଲେ। କିନ୍ତୁ ସେ ଯିବା ପରେ ମୋ ମନରେ ଅନେକ ପ୍ରଶ୍ନ ଉଠିଲା। ମୁଁ ଭାବୁଥିଲି, ଜିଜା ମୋର ଘରକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସେ 35 ବର୍ଷର ସୁସ୍ଥ ଏବଂ ବଳବାନ ଥିଲେ, ଦେଖିବାକୁ ମଧ୍ୟ ଠିକ୍ଠାକ୍ ଥିଲେ। ଜିଜା ଗୋଟିଏ ସାହୁକାର ପାଖରେ କାମ କରୁଥିଲେ। ସେମାନଙ୍କର ଆୟ ଅଧିକ ନଥିଲା, କିନ୍ତୁ ଗାଁ ହିସାବରେ ସେମାନେ ଭଲ ଟଙ୍କା କମାଉଥାନ୍ତି। ମୋ ଘରକୁ ଯିବା ଆସିବା ଭିତରେ ଜିଜାଜୀଙ୍କ ମନ ମୋ ପ୍ରତି ଆକର୍ଷିତ ହୋଇଯାଉଥିଲା, କାରଣ ସେମାନଙ୍କ କଥାରୁ ମୋତେ ଜଣାପଡ଼ୁଥିଲା। ମୁଁ ମଧ୍ୟ ମୋର ସ୍ୱାମୀଙ୍କଠୁ ଦୂରେଇ ଥିବାରୁ ଅସନ୍ତୋଷ ରହୁଥିଲି ଏବଂ ଜିଜା ସେଇ ମୌକାର ଫାଇଦା ଉଠେଇ ମୋ ମନରେ ଜାଗା କରିବାକୁ ଆରମ୍ଭ କରିଥିଲେ। ଆମର ନିଜ ବନ୍ଧୁ ଯୋଗୁଁ ଜିଜାଜୀଙ୍କୁ ଡର ଥିଲା, କିନ୍ତୁ ସେ ମୋର ପାଖକୁ ଆସିବାକୁ ଚେଷ୍ଟା କଲେ। ମୋତେ ଖରାପ ଲାଗିଲା, ଯଦି ଏମିତି ହେବ ଆମ ଘରେ ଅଶାନ୍ତି ପରିବେଶ ସୃଷ୍ଟି ହୋଇପାରେ। ଜିଜାଜୀଙ୍କର ଯିବା ପରେ ମୁଁ ବହୁତ ସମୟ ପର୍ଯ୍ୟନ୍ତ ସେ କଥାକୁ ନେଇ ଚିନ୍ତା କରୁଥିଲି, ସେ କ'ଣ ଚାହୁଁଛନ୍ତି? ମୁଁ ସେଇ କଥାକୁ ଭାବୁଥିଲି ଏବଂ ମୋର ଏକୁଟିଆ ଥିବା ସମୟକୁ ଅନୁଭବ କରୁଥିଲି। ମୋର ଜିଜାଜୀଙ୍କ କଥା କହିବା ଶୈଳୀ ବହୁତ ଆକର୍ଷଣ ଥିଲା, କିନ୍ତୁ ମୁଁ ତାଙ୍କଠାରୁ ଛୋଟ ଥିଲି। ମୋ ମନରେ ମୋ ସ୍ୱାମୀ ପ୍ରତି ରାଗ ଥିଲା, କାରଣ ସେମାନଙ୍କ ଦୂରତା ମୋ ମନକୁ ଆଘାତ କରୁଥିଲା। ମୁଁ ନିଷ୍ପତ୍ତି କରିଲି, ଯେତେବେଳେ ମୋର ସ୍ୱାମୀ ଘରକୁ ଆସିବେ, ମୁଁ ସେମାନଙ୍କୁ କହିବି ଯେ ସେମାନେ ଗାଁରେ ରହି କିଛି କାମ କରନ୍ତୁ କିମ୍ବା ମୋତେ ସହରକୁ ସାଙ୍ଗରେ ନେଇ ଯାଆନ୍ତୁ। କିଛି ଦିନ ପରେ ମୋର ସ୍ୱାମୀ ରୋହନ ଛୁଟିରେ ଘରକୁ ଆସିଲେ। ମୁଁ ସେମାନଙ୍କୁ କହିଲି, ଦେଖ, ତୁମ ବିନା ମୋତେ ଏଠାରେ ଭଲ ଲାଗୁନାହିଁ। ଯଦି ତୁମେ ଘରେ ରହି କିଛି କାମ କରିପାରିଲ, ତାହେଲେ ଆମ ପାଇଁ ଭଲ ହେବ, ନହେଲେ ମୁଁ ମଧ୍ୟ ପିଲାମାନଙ୍କୁ ସାଙ୍ଗରେ ନେଇ ସହରକୁ ଚାଲିଯିବି। ମୋର କଥା ଶୁଣି ରୋହନ କହିଲେ, ତୁମେ ପାଗଳି ହୋଇଗଲ କି? ଆଉ ପିଲାମାନେ ବଡ଼ ହେଉଛନ୍ତି। ମୁଁ କହିଲି, ମୋର ବୟସ କ'ଣ ହେଇଛି? ଏଇ ବୟସରେ ମଧ୍ୟ ଅନେକ ଲୋକ ବିବାହ କରନ୍ତି ଏବଂ ରୋମାନ୍ସ କରନ୍ତି। ରୋହନ ମୋ କଥାରେ କୌଣସି ଉତ୍ତର ଦେଲେ ନାହିଁ।
ସେ 7 ଦିନ ଘରେ ରହିଲେ ଏବଂ ମୁଁ ବହୁତ ଖୁସି ହୋଇଥିଲି, କାରଣ ସେମାନଙ୍କ ଠାରୁ ବହୁତ ପ୍ରେମ ମିଳୁଥିଲା। ମୁଁ ଚାହୁଁଥିଲି ଯେ ମୋର ସ୍ୱାମୀ ସବୁବେଳେ ମୋତେ ଏମିତି ଭଲ ପାଆନ୍ତୁ। କିନ୍ତୁ 7 ଦିନ ପରେ ପୁଣି ଏକା ହେବାର ଭାବନା ମୋତେ ଦୁଃଖିତ କରିଦେଉଥିଲା। ସେମାନେ ଦୂରରେ ଥିବାବେଳେ ମୋତେ କିଛି ଭଲ ଲାଗୁନଥିଲା ଏବଂ ସେମାନଙ୍କର ସ୍ମୃତି ମୋତେ ତଡ଼ପାଉଥିଲା। ଏହି ଭାବନା ମଧ୍ୟରେ ମୋର ମନ ମଧ୍ୟରେ ଜିଜାଙ୍କର କହିଥିବା କଥା ସବୁ ଘୂରିବାକୁ ଲାଗିଲା ଏବଂ ମୁଁ ସେସବୁ କରିବା ପାଇଁ ଆତୁର ହେଉଥିଲି। ମୁଁ ମୋ ଦିଦିଙ୍କୁ ଫୋନ୍ କରି ପଚାରିଲି, ଜିଜା କେବେ ଆସୁଛନ୍ତି? ଦିଦି କହିଲେ, ବୋଧେ କାଲି ଆସୁଥିବେ। ଏହା ଶୁଣି ମୋ ମନ ଖୁସିରେ ଭରିଗଲା ଏବଂ ମୁଁ ପୁଣି ଜିଜାଜୀଙ୍କ କଥାକୁ ଭାବୁଥିଲି। ଜିଜା ମୋ କଥାରେ ରାଗିଲେ କି? ଅନେକ ଦିନ ହେଲା ସେ ମୋ ଘରକୁ ଆସିନଥିଲେ। ଆଉ ସେଇ ସମୟରେ କବାଟକୁ କିଏ ଖଟଖଟ କଲା। ମୁଁ କବାଟ ଖୋଲି ଦେଖିଲି ମୋ ସାମ୍ନାରେ ମୋର ଜିଜା ଠିଆ ହୋଇଥିଲେ। ସେ ମୋତେ ଦେଖିଲେ ଏବଂ ପଚାରିଲେ, ରିୟା, ମୋତେ ଏଠାକୁ କାହିଁକି ଡକାଇଥିଲ? ମୁଁ କବାଟ ବନ୍ଦ କଲି ଏବଂ ତାଙ୍କୁ ଭିତରକୁ ଆସିବାକୁ କହିଲି। ଆମେ କିଛି ସମୟ ଧରି କଥା ହେଲୁ। ପରେ ମୁଁ ଚା କରିବାକୁ ଗଲି ଏବଂ 2 କପ୍ ଚା ନେଇ ଫେରିଲି। ଜିଜା କହିଲେ, ରୋହନ ଆସିଥିଲା କି? ମୁଁ ଦୁଃଖିତ ହୋଇ କହିଲି, ହଁ, ସେ ଆସିଥିଲେ, କିନ୍ତୁ ସପ୍ତାହ ପରେ ରହି ପୁଣି ସହରକୁ ଚାଲିଗଲେ। ମୋର ଦୁଃଖ ଦେଖି ଜିଜାଜୀଙ୍କୁ ଲାଗିଲା ଯେ ମୁଁ ଖୁସି ନୁହେଁ। ସେ ଏଇ ମୌକାରେ ଫାଇଦା ନେଇ କହିଲେ, ରିୟା, ମୁଁ ତୁମକୁ କିଛି କହିବାକୁ ଚାହୁଁଛି, କିନ୍ତୁ ଭୟ ଲାଗୁଛି ଯେ ତୁମେ ମନ ଦୁଃଖ କରିବ। ମୁଁ କହିଲି, କୁହ, କ'ଣ କଥା? ସେ କହିଲେ, ରିୟା, ମୁଁ ତୁମକୁ ବହୁତ ଭଲ ପାଏ। ଜିଜା ଏହାକୁ ସିଧା କହିଦେଲେ। ତାଙ୍କ କଥା ଶୁଣି ମୁଁ ରାଗି ହୋଇ କହିଲି, ତୁମର କହିବା ଅର୍ଥ କ'ଣ? ଭଲ ପାଇବା କ'ଣ? ତୁମେ ଜାଣ, ମୋର ବୟସ ଆଉ ତୁମ ବୟସରେ ଅନେକ ଫରକ ଅଛି, ଆଉ ତା ସହିତ ମୁଁ ତୁମ ଶାଳୀ ହେବି। ଜିଜା କହିଲେ, ରିୟା, ଏ ମନ କ'ଣ କରିବ? ଏ ତ ତୁମ ପାଖରେ ଅଟକି ରହିଛି। ଏବେ ମୋ ମନ ଓ ବିଚାରରେ ସବୁବେଳେ ତୁମରି ଚେହେରା ପ୍ରଭାବିତ କରୁଛି। ମୁଁ କହିଲି, ତୁମେ ଭୁଲ କହୁଛ। ଭାବ, ଯଦି ଘରେ ଏଇସବୁ ଜଣା ପଡ଼ିଯାଏ ମୋର କ'ଣ ହେବ? ଜିଜା ଉଠି ମୋର ନିକଟକୁ ଆସି ବସିଗଲେ। ମୁଁ ତାଙ୍କୁ ବାଧା ଦେଲି ନାହିଁ। ସେଥିପାଇଁ ତାଙ୍କର ସାହସ ଆହୁରି ବଢ଼ିଗଲା। ସେ ମୋର ହାତ ଧରି ମୋତେ ତାଙ୍କ ଛାତିରେ ଲଗାଇଦେଲେ, ଆଉ ଝଡ଼ ଆସିଲା ବେଳେ ଶୁଖିଲା ପତ୍ର ପରି ମୁଁ ତାଙ୍କ ସହ ଉଡ଼ି ଚାଲିଗଲି। ଆମେ ଦୁଇ ଜଣ ହୋସକୁ ଆସିଲା ପରେ ଆମର ମନରେ କୌଣସି ପ୍ରଶ୍ନ ନଥିଲା। ଆମେ ଏକାଠି ଥିଲୁ ଆଉ ମୁଁ ଆକାଶରେ ଉଡ଼ୁଥିଲି ସେଇ ଅଦ୍ଭୁତ ଖୁସିର ସହିତ, ଯାହାକୁ ପାଇବାରେ ଅନେକ ମାସ ଲାଗୁଥିଲା। ଜିଜା ତାଙ୍କ ମୋବାଇଲ ନମ୍ବର ଦେଇ ଚାଲିଗଲେ। ପୁଣି ଆସିବାର କଥା ଦେଲେ। ସେଇଦିନଠାରୁ ମୋର ସମସ୍ତ ଦୁନିଆ ବଦଳିଗଲା। କିନ୍ତୁ କେବେ କେବେ ଭୟ ଲାଗୁଥିଲା ଯେ ଯଦି ଏଇ ରହସ୍ୟ ଖୋଲିଯାଏ ତାହେଲେ କ'ଣ ହେବ? ଏବେ ମୋର ଜିଜାଜୀଙ୍କର ଆସିବା ଏବଂ ଯିବା ସାଧାରଣ ଘଟଣା ହୋଇଯାଇଥିଲା। ଗୋଟେ ଦିନ ମୋର ସ୍ୱାମୀ ହଠାତ୍ ଘରକୁ ଆସିଲେ। ତାଙ୍କ ଦେହ ଖରାପ ଥିଲା। ମୁଁ ଏକା ଘରେ ରହିବା ସମୟରେ ଭୟ ଲାଗୁଥିଲା। ଜିଜା ଏଠାକୁ ଆସି ନ ଜାଣିବା ଭାବରେ ଆସି ମୋର ସ୍ୱାମୀଙ୍କୁ ସେ କିଛି କହିଦେବେନି। ଗୋଟେ ଦିନ ମୋର ଜଣେ ପଡ଼ୋଶୀ ମୋତେ ଏମିତି କହିଲେ ଯେ ଏଇ କଥାକୁ ଧ୍ୟାନରେ ରଖିବା ଉଚିତ। ତାପରେ ଆଉ ଜଣେ ପଡ଼ୋଶୀ ମୋ ସ୍ୱାମୀଙ୍କୁ କହିଲା ଯେ ନବୀନ, ତୁମ ସ୍ତ୍ରୀର ଜିଜା ତୁମର ଘରେ ନଥିବା ବେଳେ ତୁମ ଘରକୁ ଆସୁଛି। ମୋ ସ୍ୱାମୀଙ୍କୁ ସନ୍ଦେହ ହୋଇଗଲା ଆଉ ସେ ମୋତେ ଏଇ ବିଷୟରେ ପଚାରିଲେ, ଏ ମୋର ସଡ଼ୁର ଚକ୍କର କ'ଣ? ମୋ ସ୍ୱାମୀଙ୍କ କଥା ଶୁଣି ମୋ ହୃଦୟର ଧଡ଼ଧଡ଼ ହୋଇଗଲା। ମୁଁ କହିଲି, ତୁମେ କ'ଣ କହୁଛ? ସେ ତୁମର ସଡ଼ୁ। ସେ ଯଦି କେବେ କେବେ ଏଠାକୁ ଆସୁଛି ତାହେଲେ ଅସୁବିଧା କ'ଣ ଅଛି? ସ୍ୱାମୀ କହିଲେ, ଘରେ ପିଲାମାନେ ଅଛନ୍ତି, ସେଇଥିପାଇଁ ତାଙ୍କୁ ଏଠାକୁ ଆସିବାକୁ ବନ୍ଦ କର। ମୁଁ ସ୍ୱାମୀଙ୍କୁ କହିଲି, ତୁମେ କ'ଣ କହୁଛ? ଆମର ବନ୍ଧୁ ଏମିତିରେ ଖରାପ ଭାବିବେନି? ସ୍ୱାମୀ କହିଲେ, ମୁଁ ମୋର ପିଲାଙ୍କୁ ଦେଖାଶୁଣା ନିଜେ କରିପାରିବି। ତାପରେ ମୁଁ ମନେ ମନେ ଭାବିଲି, ତୁମ ବିନା ମୁଁ ଏକାକୀ କିପରି ରହିବି, ଏହାକୁ କେବଳ ମୁଁ ଜାଣିଛି। ସେ କହିଲେ ଯେ ମୁଁ ସମସ୍ତଙ୍କ ପାଇଁ ବାହାରେ ରହୁଛି। ଭାବିବା କଥା, ତୁମ ବିନା ମୋତେ ସେଠାରେ କ'ଣ ଭଲ ଲାଗୁଛି? ମୋ ମନରେ ଏଇ ଭାବନା ଆସିଲା ଯେ ପଡ଼ୋଶୀମାନେ ମୋ ସ୍ୱାମୀଙ୍କୁ କ'ଣ କହିଥିବେ ଯେତେବେଳେ ସେ ତାଙ୍କ ସଡ଼ୁ ବାବଦରେ ଏହିପରି ପ୍ରଶ୍ନ କରୁଛନ୍ତି। ମୋର ସ୍ୱାମୀ ଯେତେବେଳେ ଘରକୁ ଆସୁଥିଲେ, ସେ କିଛି ଦିନରେ ହିଁ ସହରକୁ ଫେରି ଯାଉଥିଲେ। କିନ୍ତୁ ଏଥର ସେ ସହରକୁ ଯିବାକୁ ମନ କରୁନଥିଲେ। ସେଇଦିନଠାରୁ ସେ ଚିନ୍ତାରେ ରହୁଥିଲେ। କିଛି ଦିନ ପରେ ସେ ସହରକୁ ଗଲେ। କିଛି ଦିନ ରହି ଛୁଟି ନେଇ ନ ଜଣେଇ ଘରକୁ ଆସିଲେ। ସେ ଯେତେବେଳେ ଘରକୁ ଆସିଲେ, ଘରେ କେହି ପିଲାମାନେ ନଥିଲେ। ସେ ରୁମ୍ ଆଡ଼େ ଯିବାକୁ ଲାଗିଲେ। ଯେତେବେଳେ ସେ ରୁମ୍ କବାଟ ଖୋଲିଲେ, ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। କାରଣ ସେହି ସମୟରେ ମୁଁ ଏବଂ ଜିଜା ଏକାଠି ସେମିତି ଅବସ୍ଥାରେ ଥିଲୁ ଆଉ ଆମେ ସେଇ ସବୁ କରୁଥିଲୁ। ମୋ ସ୍ୱାମୀ ମୋତେ ସେ ଅବସ୍ଥାରେ ଦେଖି ନିଜ ଉପରେ କାବୁ ରଖିପାରିଲେ ନାହିଁ। ପରେ ସେ ମୋତେ ପିଟିବା ଆରମ୍ଭ କରିଦେଲେ। ସେହି ସମୟରେ ଜିଜା ପଳେଇ ଯାଇଥିଲେ, କିନ୍ତୁ ମୁଁ ବହୁତ ମାଡ଼ ଖାଇଲି। ମୁଁ ମୋର ସ୍ୱାମୀଙ୍କ ପାଦରେ ପଡ଼ି କ୍ଷମା ମାଗିଲି। ମୁଁ ସେମାନଙ୍କୁ କହିଲି, ଏଥିରେ କେବଳ ମୋର ଭୁଲ ନୁହେଁ। ଯେତେବେଳେ ମୁଁ ତୁମକୁ କହିଥିଲି ଯେ ମୋତେ ତୁମ ସହିତ ନେଇ ଚାଲ, ସେତେବେଳେ ତୁମେ ମୋ କଥାକୁ ଧ୍ୟାନ ଦେଲନି। ସେଇଦିନ ଯଦି ତୁମେ ମୋ କଥାକୁ ଧ୍ୟାନ ଦେଇଥାନ୍ତ, ବୋଧେ ମୁଁ ଏଇ ଭୁଲ କେବେ କରିନଥାନ୍ତି। ମୁଁ ତୁମ ସହ ବିବାହ କରିଥିଲି ଏବଂ ସେଇ ଖୁସିଗୁଡ଼ିକ ପାଇବାକୁ ଚାହୁଁଥିଲି, କିନ୍ତୁ ତୁମେ କହିଲ ଯେ ତୁମର ବୟସ କମ୍ ଅଛି। ଏବେ କୁହ, ତୁମର ବୟସ କ'ଣ କମ୍ ଅଛି କି?
ତୁମ ବୟସ ଅଧିକ ଯୋଗୁଁ ତୁମର ସେ ପ୍ରତି ଆଉ ମନ ନାହିଁ। ବୟସ କେବଳ ଜଣେ ନାରୀର ତାଙ୍କ ସ୍ୱାମୀଙ୍କର ଅଧିକ ଆବଶ୍ୟକତା ହୋଇଥାଏ। ଯଦି ଏଇ ବୟସରେ ସ୍ୱାମୀଙ୍କର ସୁଖ ମିଳିପାରିବ ନାହିଁ, ତେବେ ଏମିତି ଆଗକୁ ପରିବାର ଏଇସବୁ ଘଟଣା ଘଟିବ। ମୁଁ ଏମିତି ସବୁ କଥା ମୋ ସ୍ୱାମୀଙ୍କୁ କହୁଥିଲି ଏବଂ କାନ୍ଦୁଥିଲି। ବୋଧେ ସେ ତାଙ୍କ ଭୁଲକୁ ଅନୁଭବ କରିଥିଲେ। ସେ କହିଲେ, ହଁ, ମୋର ଭୁଲ ମଧ୍ୟ ରହିଛି। ମୁଁ ମୋର ପରିବାର ଠିକ୍ ଧ୍ୟାନ ରଖିନି। ତାଙ୍କ ଆଖିରୁ ଲୁହ ଝରୁଥିଲା। ସେ କହିଲେ, ମୁଁ ତୁମ ଉପରେ ଭରସା କରିଥିଲି। ମୁଁ ଭାବୁଥିଲି ଯେ ମୋର ପତ୍ନୀ ଖୁବ୍ ଭଲ, କିନ୍ତୁ ତୁମେ କ'ଣ ଜଣା ନଥିଲା ଯେ ତୁମେ ଏମିତି ହୋଇପାରିବ। ମୁଁ ମଧ୍ୟ ନିଜକୁ ଅନୁତାପ କରୁଥିଲି, କାରଣ ବହୁତ ସମୟରେ ପୁରୁଷମାନେ ନିଜ ପତ୍ନୀଙ୍କୁ ଛାଡ଼ି ଦିଅନ୍ତି, କିନ୍ତୁ ଯେତେବେଳେ ପତ୍ନୀ ଭରସା ଭାଙ୍ଗି ଦେଇଥାଏ, ସେଇଟା ବଡ଼ କଥା ହୋଇଯାଏ। ମୁଁ ମୋର ଅନୁତାପରେ ଜଳି ଯାଉଥିଲି ଏବଂ ମୋର ସ୍ୱାମୀଙ୍କୁ କ୍ଷମା ମାଗୁଥିଲି। ଆଜିଠାରୁ ମୁଁ ଏମିତି ଭୁଲ ଆଉ କେବେ କରିବି ନାହିଁ। ସେ ମୋତେ କ୍ଷମା କରିଦେଲେ, କିନ୍ତୁ ସେଇ ଦିନର କଥା ସଦା ଦୁଇ ଜଣଙ୍କ ମନରେ ରହିବ। ମୁଁ ତାଙ୍କ ସହ ଭୁଲ କରିଥିଲି, କାରଣ ସମ୍ପର୍କ ଯେତେବେଳେ ଭାଙ୍ଗିଯାଏ ଆଉ ଆଗ ଭଳି ରୁହେ ନାହିଁ। କିଛି ଦିନ ପରେ ରୋହନ କିଛି ଟଙ୍କା ଆଣି ଘରେ ଗୋଟିଏ ଭଲ ଦୋକାନ ଖୋଲିଲେ, ଯାହାଦ୍ୱାରା ଘରର ଖର୍ଚ୍ଚ ଭଲ ଭାବରେ ଚାଲୁଥିଲା। ମୋର ସ୍ୱାମୀ ନିଜ ସଡ଼ୁ ସହିତ ସମ୍ପର୍କ କାଟିଦେଲେ ଏବଂ ଏବେ ସେ ଆମ ଘରକୁ ଆସୁନାହିଁ। ଆମେ ବି ସେଠାକୁ ଯାଉନାହୁଁ। ଧୀରେ ଧୀରେ ମୁଁ ମଧ୍ୟ ପୁରୁଣା ଘଟଣାକୁ ଭୁଲିଗଲି ଏବଂ ମୋ ସ୍ୱାମୀ ଏବଂ ପିଲାମାନଙ୍କ ସହିତ ଖୁସି ଖୁସିରେ ଆଗକୁ ମୋ ଜୀବନ ଜିଉଥିଲି। ଏହି କାହାଣୀରୁ କେବଳ ଏତିକି ଶିଖିବାକୁ ମିଳିଥାଏ ଯେ ପୁରୁଷ ହେଉ କି ମହିଳା, ସମସ୍ତଙ୍କୁ ଜଣେ ଅନ୍ୟ ଜଣଙ୍କର ଭାବନାକୁ ବୁଝିବା ଦରକାର। ଯଦି ଆମେ ଜଣେ ଅନ୍ୟଙ୍କ ଭାବନାକୁ ବୁଝି ନ ପାରିବା, ତେବେ ଏମିତି ଘଟଣା ଗୁଡ଼ିକ ଘଟିବ, କାରଣ ସମସ୍ତଙ୍କ ମନରେ ସେଇ ଭାବନା ଥାଏ ଯାହା କିଛି ସମୟ ପର୍ଯ୍ୟନ୍ତ ସହି ହୁଏ। ତେଣୁ ଆମକୁ ଆମ ସମ୍ପର୍କକୁ ଭଲ ଭାବରେ ସମ୍ଭାଳି ରଖିବା ଦରକାର। ବନ୍ଧୁମାନେ, ଏଇ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚିତ କହିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।